ଆରେ ଇଏ କଣ, ଏତେବେଳ ଯାଏଁ ଶୋଇଛି? ଭୀମ, ଏ ଭୀମ, ଉଠୁନୁ, ଉଠୁ।
ଓହୋ, ରହ ବୋଉ, ମତେ ଟିକେ ଶୋଇବାକୁ ଦେ।
କଣ ହେଲା, ଆହୁରି ଶୋଇବୁ? ଆଲୋ, ଟ୍ୟୁସନ ଯିବୁନି କି?
ନା, ଯିବିନି, ମତେ ଜମା ଭଲ ଲାଗୁନି।
ହଇରେ ପାଠ ଚୋର, କାହିଁକି ତତେ ଭଲ ଲାଗୁନି? କଣ ହେଇଛି କି?
କେଜାଣି, ମତେ ଲାଗୁଛି ଯେମିତି ମୋ ମୁଣ୍ଡରେ କିଏ ଗୋଟେ ଧାନ ବସ୍ତା ଥୋଇ ଦେଇଛି, ପୁରା ଭାରି ଭାରି ଲାଗୁଛି।
କାଇଁ, ତୋର କଣ ହେଲା ଦେଖି? ଆଲୋ ଆଲୋ, ମୋ ଧନକୁ ତ ଜର ଧରିଛି।
ହଁ, ସେଥିପାଇଁ ମତେ ଭଲ ଲାଗୁନି।
ରହ ରହ, ମୁଁ ଏବେ ଜର ମାପୁଛି। ସେ ଜର ମପାଟା ଆଣେ।
ଚାଲରେ କାଶିଆ କପିଳା, ଆଜି କ୍ଷେତରେ ବହୁତ କାମ, ଜଲ୍ଦି ଜଲ୍ଦି ଚାଲ।
ହେଇଟି ଭୀମ ବାପା, ଟିକେ ଶୁଣିଲ, ତମେ କୁଆଡେ ଯାଉଛ?
ମୁଁ ବାହା ହେବାକୁ ଯାଉଛି। ତମେ ବରଯାତ୍ରୀ ହେଇକି ଯିବ ଯଦି ଶୀଘ୍ର ଆସ।
ମଲା, ଏମିତି କାଇଁ ଚିଡୁଛ ଯେ ସକାଳୁ ସକାଳୁ?
ଆଲୋ, ଚିଡ଼ିବିନି ଆଉ କଣ ତତେ ଗେଲ କରିବି? ହେଁ, ତୁ ଦେଖୁଛୁ ମୁଁ ହଳ ବଳଦ ଧରି ଯାଉଛି, ପୁଣି ପଚାରୁଛୁ କଣ ଯେ?
ଧରିଲେ କଣ ହେଲା, ମୁଁ କେମିତି ଜାଣିବି ତୁମେ କ୍ଷେତକୁ ଯାଉଛ?
ଆଲୋ ହିଞ୍ଜିଳି, ହଳ ବଳଦ ଧରି କ୍ଷେତକୁ ଯିବିନି ଆଉ କଣ ଶ୍ୱଶୁର ଘରକୁ ଯିବି?
ମଲା, ଏମିତି ଗେଲର ଗୋଟେ ପଚାରିଦେଲି ନା, ତା ବୋଲି ତୁମେ ଏମିତି ରାଗିବ ନା?
ଓ, ସକାଳୁ ସକାଳୁ ତମର ଖାଲି ଗେଲ ବାହାରୁଛି। ଆଉ ମଣିଷ ଏଠି ଟେନସନରେ ନୟାନ୍ତ ହେଲାଣି, ତମର ଖାଲି ଗେଲ।
କଣ ହେଲା, କାହିଁକି ଟେନସନ?
ଆଜି କ୍ଷେତରେ ବହୁତ କାମ ଅଛି ଜାଣିଛୁ, ଏତେ କାମ ଯେ ଏକୁଟିଆ କେମିତି କରିବି ଭାବିକି ଭାରି ଟେନସନ।
କାମ ଅଧିକ ଅଛି ଯଦି ଗୋଟେ ଦିଟା ମଜୁରୀ କରିଦେଲନି, ଟେନସନ ନେଲେ କଣ ହବ ଯେ?
ହଁ, ସେମାନେ ମୋ ଶଳା ଗୁଡାକ ତ, ଡାକିଦେଲେ ଭେଣେଇ ଘରକୁ ଯେମିତି ଚାଲି ଆସିବେ। ମଣିଷ ସକାଳଠୁ ଗାଁ ସାରା ଖୋଜି ଆସିଲାଣି ଯେ ଜଣେ ହେଲେ କେହି ମିଳିଲେନି।
ଆଜିକାଲି ଲୋକମାନେ ଆଉ କାମ କରିବା ପାଇଁ ନାରାଜ।
କାମ କାହିଁକି କରିବେ? ସରକାର ପରା ଆମର ଯୋଜନା ପରେ ଯୋଜନା କରି ଲୋକଙ୍କୁ କୁଡ଼ିଆ କରିଦେଉଛନ୍ତି। ହଉ ଛାଡ଼ ସେ କଥା, ତୁମେ କଣ କହୁଥିଲ କହିଲ?
ମୁଁ ଆମ ଭୀମ କଥା କହୁଥିଲି।
କଣ ହେଲା ଭୀମର? ସେ ଆଜି ଟ୍ୟୁସନ ଯାଇନି କି?
ନା, ସେ ଶୋଇଛି, ଉଠୁନି, କହୁଛି ଜର ହେଇଛି।
ଆଲୋ, ସେଇଟା ପାଠ ଚୋରଟା, ଟ୍ୟୁସନ ଯିବନି ବୋଲି ବାହାନା କରୁଥିବ। ତା ପଛରେ ଦିଟା ପାହାରା ଦିଅ ଯେ ଉଠି ପଡିବ।
ନାଇଁ ନାଇଁ, ସେ ବାହାନା କରୁନି, ତାକୁ ସତରେ ଜର ଆସିଛି। ମୁଁ ନିଜେ ମାପିଲି, 102 ଜର।
ଭଲ ହେଇଛି ଜର ହେଇଛି, ଯେତେ ମନା କଲେ ଖାଲି ଗାଧଉଥିବ ଯେ ଗାଧଉଥିବ।
ମଲା ପିଲା ଲୋକଟା, ତା ଛଡା ଜର କାହାକୁ ହୁଏନି ଯେ। ହେଇଟି, ତାକୁ ଟିକେ ଡାକ୍ତର ପାଖକୁ ନେଇଯାଅ।
ଆଲୋ, ଦେଖୁଛ ପରା ମୁଁ ଏବେ କ୍ଷେତକୁ ବାହାରିଛି, ଏବେ ହବନି ମ।
ଭୀମ, ଏବେ କେମିତି ଲାଗୁଛି?
ଏବେ ଟିକେ ଭଲ ଲାଗୁଛି।
ଧନ, କଣ ଖାଇବୁ କହ, ସକାଳୁଠୁ କିଛି ଖାଇନୁ।
ବୋଉ, ମତେ ଜମା ଭଲ ଲାଗୁନି, ଲାଗୁଛି ମୋ ପେଟ ଇଞ୍ଜିନ ସବୁ ବନ୍ଦ ଅଛି।
ହିଞ୍ଜିଳି, ଆମ ଭୀମ ଦେହ ଏବେ କେମିତି ଅଛି? ଜରଟା କମିଲାନି ନା ନାହିଁ? ହଉ, ତାକୁ ଶୀଘ୍ର ବାହାର କଲ, ଆମେ ଡାକ୍ତର ପାଖକୁ ଯିବୁ।
ନାଇଁ, ମୁଁ ଡାକ୍ତର ପାଖକୁ ଯିବିନି।
ଧନ, ଡାକ୍ତର ପାଖକୁ ନ ଗଲେ ପୁଣି ତ ଜର ଭଲ ହବ କେମିତି?
ନାଇଁ, ସେ ମତେ ଇଞ୍ଜେକ୍ସନ ଦବ, ଭାରି କଷ୍ଟ ହବ, ମୁଁ ଜମା ଯିବିନି।
ନାଇଁ, ଇଞ୍ଜେକ୍ସନ ଦେବେନି, ତାଙ୍କୁ କହିବ କେବଳ ଔଷଧ ଦେବେ।
ନାଇଁ, ସେ ଡାକ୍ତର ପୁଣି ପିତା ଔଷଧ ଦବ, ମୁଁ ଜମା ଖାଇବିନି।
ଆରେ, ଡାକ୍ତର ତତେ ପିତା ଔଷଧ ଦେବେନି ଆଉ କଣ ରସଗୋଲା ଖାଇବାକୁ ଦେବେ? ଏଁ, ଜର ବାହାର କରିଛୁ ଯେମିତି ପିତା ଔଷଧ ଖାଇବୁ ସେମିତି।
ନାଇଁ, ମୁଁ ଜମା ଖାଇବିନି।
ଓ, ବଢିଆ। ଆଉ ଜର ହଉଥାଉ ଟ୍ୟୁସନ ନ ଯା, ପଇସା ତ ମୁଁ ଦଉଛି ନା, ତୋର କଣ ଅଛି?
ଓହୋ, ପୁଣି ବାପ ପୁଅର ଝଗଡା ଆରମ୍ଭ ହେଇଗଲା ନା?
ଆଲୋ, ମୁଁ କଣ କରିବି କହୁନ? ଦେଖୁନ ସେ କେମିତି ଡାକ୍ତର ପାଖକୁ ଯିବନି ବୋଲି କହୁଛି।
ହେଇଠି ଭୀମ ବାପା, ତାକୁ ଏଲୋପାଥି ଡାକ୍ତର ପାଖକୁ ନ ନେଇ ହୋମିଓପାଥିକ ଡାକ୍ତର ପାଖକୁ ନେଇଯାଉନା।
ହଁ, ତାହେଲେ ହୋମିଓପାଥିକ ଡାକ୍ତର ପାଖକୁ ଗଲେ ଭଲ ହବ, କମ ପଇସାରେ ବି ହେଇଯିବ।
ଧନ ଯା, ତୋ ବାପା ତତେ ହୋମିଓପାଥିକ ଡକ୍ଟର ପାଖକୁ ନେଇଯିବେ, ସେ ଇଞ୍ଜେକ୍ସନ କି ପିତା ଔଷଧ କିଛି ଦେବେନି।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର, ଆସ ଆସ। କଣ ହେଇଛି କୁହ? ଜ୍ୱର ହଉଥିଲେ ଛାଡ଼ିଯିବ, ମୁଣ୍ଡ ବିନ୍ଧୁଥିଲେ ଉଭେଇଯିବ, ପେଟ କାଟୁଥିଲେ ବନ୍ଦ ହେଇଯିବ। ପାନେ ମେଡ଼ିସିନ ମୋର କମାଲ କରି ଦେଖାଇଦବ।
ସାରେ, ମୋର କିଛି ହେଇନି ମ, ଏଇ ମୋ ପୁଅଟାକୁ ଯାହା ଟିକେ ଜ୍ୱର ଧରିଛି।
ଆଉ କଣ ତତେ ଜ୍ୱର ହେଇଛି?
ଆଜ୍ଞା ସାର୍।
ହଉ ହଉ, ବସ୍ ବସ୍। ତତେ ଖାଲି ଜ୍ୱର ହଉଛି ନା ଆଉ କଣ କଣ ହଉଛି କହ।
ସାର୍, ମତେ ଡର ହେଇଛି, ମୁଣ୍ଡ ଭାରି ଭାରି ଲାଗୁଛି, ନିଦ ବି ଲାଗୁଛି, ଖାଲି ଶୋଇବାକୁ ମନ ହଉଛି, ଭଲ ଭଲ ଖାଇବାକୁ ବି ମନ ହଉଛି, କମଲ ଘୋରି ହେଇକି ବସିକି ଟିଭି ଦେଖିବାକୁ ମନ ହଉଛି, ମୋବାଇଲରେ ଗେମ୍ ଖେଳିବାକୁ ବି ମନ ହଉଛି।
ହଁ, ଆରେ ବାପା, ମୁଁ ସେସବୁ କଥା ପଚାରୁନି, ତୋ ଦେହରେ ଆଉ କଣ ସବୁ ହଉଛି କହ।
ମତେ ଡର ହେଇଛି ଆଉ ମୁଣ୍ଡ ଟିକେ ଭାରି ଭାରି ଲାଗୁଛି ଆଉ।
ଆଚ୍ଛା, ଟିକେ ହାତ ଦେଖେଇଲୁ। ହଁ, ଟିକେ ଜିଭ ଦେଖେଇଲୁ।
ଆଁ।
ଆଉ ଟିକେ ବଡ।
ଆଁ।
ଆଉ ଟିକେ ବଡ।
ଆଁ।
ଆଉ ଟିକେ ବଡ।
ଆଁ। ସାର୍, ଆଉ କେତେ ବଡ଼ ଆଁ କରିବି ରେ? ଆପଣ ଜିଭ ବାହାରେ ଥୋଇକି ଦେଖିବେ ନା ମୋ ପାଟି ଭିତରେ ବସିକି ଦେଖିବେ?
ହଇରେ ଭୀମ, ଏମିତି କଣ କହୁଛୁ?
ଓହୋ, ହଉ ହଉ, କହୁ କହୁ, ପିଲା ଲୋକ ଜାଣିନି ଆଉ। ହଁ, ଛାଡ।
ସାରେ, ତାର କଣ ହେଇଛି ଦେଖିଲେ।
ଭାଇରାଲ ଫିଭର ହେଇଛି।
ଭାଇରାଲ ଖବର ଶୁଣିଥିଲି, ଏ ଭାଇରାଲ ଫିଭର ପୁଣି କଣ? ତା ମାନେ ମତେ କଣ ଗୋଟେ ବଡ଼ ରୋଗ ହେଇଛି? ମୁଁ କଣ ଆଉ ବଞ୍ଚିବିନି?
ଆରେ ନାଇଁ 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 ନାଇଁ, ତତେ କିଛି ବଡ ରୋଗ ହେଇନି ମ, ତତେ କେବଳ ଜ୍ୱର ହେଇଛି, ଔଷଧ ଖାଇଲେ ଭଲ ହେଇଯିବୁ।
ଓହୋ, thanks ଗଡ୍। ମୁଁ ଭାବିଲି ମୁଁ ମରିଯିବି, ମୋ ବାପା ବୋଉ ଅନାଥ ହେଇଥିବେ।
ଚୁପ୍! କହିଲା କଣ ନା ଅନାଥ ହେଇଯିବେ।
ଓହୋ, ରାଗନ୍ତୁନି, ପିଲା ଲୋକଟା। ଏଇ ନିଅ ଏଇ ଔଷଧ, ସକାଳ, ସଞ୍ଜ ଆଉ ରାତିରେ ଥରକୁ 5ଟା କରି ଦାନା ଗଣିକି ଖାଇବ।
ଆଜ୍ଞା ସାର୍, ମତେ ଗନିଆଥେ, ମୁଁ ଖାଇଦେବି।
ଭୀମ ଆମର ଔଷଧ ଖାଇଲା ନା ନାଇଁ ଟିକେ ଦେଖି ଆସେ କଣ କରୁଛି। ଭୀମ, ଏ ଭୀମ, ଏ ଧନ ଉଠୁ, ଔଷଧ ଖାଇଛୁ ନା ନାଇଁ ଯେ?
ନାଇଁ, ଖାଇନି, ଶୋଇଲା ବେଳକୁ ଖାଇଦେବି।
ନାଇଁ ନାଇଁ ନାଇଁ, ତୁ ଶୋଇ ଶୁଆ ଯିବୁ, ଏବେ ତୁ ମୋ ଆଗରେ ଖା। ଏଇ ନେ, ଏଥିରୁ 5ଟି ଗଣିକି ଏବେ ଖା।
ଏବେ ହେଲା ତ?
ହଁ, ଏବେ ଔଷଧ ଶିଶି ରଖି ଶୋଇପଡ, ମୁଁ ଆସୁଛି।
ଆରେ, ଏଇ ଔଷଧ ତ ବଢିଆ ମିଠା ଲାଗୁଛି, ଭେରି ଟେଷ୍ଟି। ଇଚ୍ଛା ହଉଛି ସବୁ ଯାକ ଏବେ ଖାଇଦେବାକୁ। ଗୋଟିଏ କାମ କରୁଛି, କାଲିର ସକାଳ ଔଷଧଟା ଆଜି ଏବେ ଖାଇଦଉଛି। 1, 2, 3, 4, 5। ହଁ, ବାহ, ଆରେ ବଢିଆ ଟେଷ୍ଟି ଲାଗୁଛି। ଗୋଟିଏ କାମ କରିବା, ଏକା ବେଳେ ରାତି ଭାଗଟା ଖାଇଦେବା ଆଉ ଏବେ ଖାଇଦେଲେ ଆଉ କାଲି ଖାଇବାକୁ ପଡ଼ିବନି। 1, 2, 3, 4, 5। ହଁ, ଆରେ ଆ ବଢିଆ ଲାଗୁଛି। ଗୋଟିଏ କାମ କରୁଛି, ଡେଲି ଡେଲି କିଏ ପାଞ୍ଚ ପାଞ୍ଚ ଗଣିକି ଖାଇବ, ଆଜି ଏକା ବେଳେ ସବୁ ଯାକ ଖାଇଦଉଛି। ସେଇ ଏକା କଥା, ସବୁ ତ ମୋ ପେଟକୁ ହିଁ ଯିବ ନା, ଏକାଥରେ ସବୁ ଖାଇଦେଲେ ମୁଁ ଜଲ୍ଦି ବି ଟିକେ ଭଲ ହେଇଯିବି।
ଭୀମ, ଏ ଭୀମ, ଏ ଔଷଧ ଶିଶି ଖାଲି ପଡିଛି, ଔଷଧ କାଇଁ?
ବୋଉ, ମୁଁ କଣ କଲି ନା, କାଲି ରାତିରେ ସବୁ ଯାକ ଖାଇଦେଲି।
କଣ ହେଲା? ସବୁ ଖାଇ ଦେଇଛୁ? ଦେଖ, ଭୀମ ଆମର ସବୁ ଔଷଧ ଏକାଥରେ ଖାଇ ଦେଇଛି।
କିରେ ଭୀମ, ସବୁ ଔଷଧ ଏକାବେଳେ କାଇଁ ଖାଇଲୁ?
ମାନେ ଇଏ କଥା କଣ କି, ଭଲ ଲାଗିଲା ତ ସବୁ ଯାକ ଏକାଥରେ ଖାଇଦେଲି ଆଉ।
ଆରେ, ଏଇଟା କଣ ଚୁଡ଼ା ନା ମୁଢି? ଭଲ ଲାଗିଲା ବୋଲି ସବୁ ଏକାବେଳେ ଖାଇଦେଲୁ?
ହେଇଟି, ଏବେ କଣ ହବ ଯେ?
ରୁହ, ମୁଁ ଡାକ୍ତରଙ୍କ ପାଖକୁ ଯାଉଛି, ଦେଖିବା ସେ କଣ କହୁଛନ୍ତି। ସାର୍, ମୋ ପୁଅ ସବୁ ଔଷଧ ଏକାଥରକେ ଖାଇଦେଇଛି, କିଛି ଅସୁବିଧା ହବନି ତ?
ନାଇଁ, କିଛି ଅସୁବିଧା ହବନି, ମୁଁ ହାଲକା ଡୋଜ ଦେଇଥିଲି। ତମେ ଗୋଟେ କାମ କର, ଆଉ ଥରେ ଦଉଛି, ନେଇଯାଅ।
ବୋଉଲୋ, ମରିଗଲି ଲୋ।
ଭୀମ, କଣ ହେଲା ତୋର?
ବୋଉ, ମୋ ପେଟ କାଟୁଛି, ବାନ୍ତି ବି ଉଠଉଛି।
ହେ ମା ଗଜ ବାୟାଣୀ, ମୋ ଭୀମର କଣ ହେଲା ଯେ?
ଆଲୋ ହିଞ୍ଜିଳି, ତମେ ସବୁ କଥାରେ ବ୍ୟସ୍ତ କାହିଁକି ହଉଛ? ରୁହ, ମୁଁ ତାକୁ ଡାକ୍ତରଙ୍କ ପାଖକୁ ନେଇଯାଉଛି। ସାର୍, ଆମ ଭୀମର କଣ ହେଲା କହିଲେ? ହଠାତ୍ କାହିଁକି ଏମିତି ହେଲା?
ଓ, ବ୍ୟସ୍ତ ହବାର କିଛି ନାହିଁ, ୟାକୁ କୁର୍ମି ହେଇଯାଇଛି ବୋଧେ, ଇଏ ମିଠା ଜିନିଷ ଅଧିକ ଖାଉଛି ଆଉ।
ଆପଣ ଠିକ କହିଛନ୍ତି ସାର୍, ୟା ପାଇଁ ଘରେ କିଛି ବି ମିଠା ଜିନିଷ ରଖି ହଉନି। ପିମ୍ପୁଡ଼ି ଜାଣିବା ଆଗରୁ ଇଏ ଜାଣି ଦଉଛି।
ହଉ ହଉ, ୟାକୁ ଆଉ ମିଠା ଦବନି। ଏଇ ଔଷଧ ନିଅ, ଦିନକୁ 3 ଥର 5ଟି କରି ଗଣିକି ଖାଇବ। ଏଥର ଅଧିକ ଖାଇଦବୁନି, ହେଲା?
ଆଜ୍ଞା ସାର୍, ଏଥର ଗଣିକି 5 ହିଁ ଖାଇବି।
ପିଲାଟା ଏତେ ଡେରି ଯାଏ ପାଇଖାନାରୁ ବାହାରୁନି କାହିଁକି?
ବୋଉଲୋ, ମତେ ଭୀଷଣ ଝାଡ଼ା, ମୁଁ ଆଉ ଉଠି ପାରୁନି।
ଭୀମ ବାପା!
ସାର୍, କ'ଣ ଔଷଧ ଦଉଛନ୍ତି କେଜାଣି? ଜ୍ୱର ଭଲ ହେଲାରୁ କୁରୁମି ଆରମ୍ଭ ହେଇଗଲା, କୁରୁମି ଭଲ ନ ହଉଣୁ ପୁଣି ଝାଡ଼ା ଆରମ୍ଭ ହେଇଗଲା।
ଆରେ ଔଷଧ ଠିକ ଦଉଛି ମ, ଏ ଖାଇବା ଭୁଲ କରିଛି। ବାପା, ସତ କହିଲୁ, ତୁ 5ଟି କରି ଖାଇଛୁ?
ନାଇଁ ସାର୍, ମିଠା ଲାଗୁଥିଲା ତ ଏକାଥରେ ଖାଇଦେଇଛି।
ସେଇଥିପାଇଁ ଏ ଝାଡ଼ା ଧରିଲା। ଆଉ ଏଇଟା ହାଇ ପାୱାର ମେଡ଼ିସିନ ଥିଲା।
ହଇରେ ବଦମାସ, ତତେ କେତେ ଥର କହିଲା ପରେ ତୁ ସୁଧୁରିବୁ? ତୋର ଯଦି କିଛି ହେଇଯାଇଥାନ୍ତା।
ଓହୋ, ଆରେ ଆରେ ଆରେ, ରାଗନି, ସେ ପିଲା ଲୋକଟା। ଆଉ ହଉ, ଆଜି ମୁଁ ୟାକୁ ଆଉ ମେଡ଼ିସିନ ଘରକୁ ଦେବିନି, ସେ ଏଇଠିକି ଆସି ପ୍ରତିଦିନ ଖାଇକି ଯିବ।
ସାର୍, ମିଠା ଔଷଧ ଦେବେ ତ?
ହଁ ହଁ, ବହୁତ ମିଠା ଔଷଧ। ତୁ ସବୁଦିନ ଆସି ମୋ ପାଖରୁ ଖାଇକି ଯିବୁ। ତୁ ଏବେ ଆ କର, ମୁଁ ପାଟିରେ ଆଜିର ଡୋଜଟା ପକେଇ ଦଉଛି।
ଆ। ଓ ବୋଉଲୋ, ମରିଗଲି ଲୋ।
ତତେ ବଢିଆ ହେଇଛି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।